ଭଡ଼ାରେ ଲାଗିବ ସରକାରୀ ସମ୍ପତ୍ତି, ମିଳିବ ପୁଳା ପୁଳା ଟଙ୍କା। ସରକାରୀ ସମ୍ପତ୍ତି ଭଡ଼ାରୁ ମିଳିବ ଟଙ୍କା, ଆଉ ସେହି ଟଙ୍କାରେ ପୁଣି ହେବ ସମ୍ପତ୍ତି ବିକାଶ। ଦେଶର ବିକାଶ ପାଇଁ ସମ୍ପତ୍ତିରୁ ଟଙ୍କା ଆଉ ଟଙ୍କାରୁ ସମ୍ପତ୍ତି, ଏମିତି ଏକ ଯୋଜନା କରିଛନ୍ତି କେନ୍ଦ୍ର ସରକାର, ଯାହାର ନାଁ ରହିଛି ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ ବା ଏନ୍ଏମ୍ପି। ତେବେ କ'ଣ ଏହି ଏନ୍ଏମ୍ପି, କେମିତି ଏହା ହେବ କାର୍ଯ୍ୟକାରୀ, ଆଉ କେମିତି ବିନା ଧୂଳିମଳିରେ ସରକାରଙ୍କ ହାତକୁ ଆସିବ ଟଙ୍କା? ଅର୍ଥନୀତିର ଚଷମାରେ ଆଖିକୁ ଭଲ ଦେଖାଯାଉଥିବା ଏହି ଯୋଜନା ରାଜନୀତିର ଚଷମାରେ ଜନବିରୋଧୀ। ହେଲେ ସବୁକିଛି ନିର୍ଭର କରୁଛି ଯୋଜନାର କାର୍ଯ୍ୟକାରିତା ଉପରେ।
ନ୍ୟାସନାଲ ସରକାରଙ୍କୁ ଦରକାର ଟଙ୍କା। ଦେଶରେ ଭିତ୍ତିଭୂମିର ବିକାଶ ପାଇଁ ଦରକାର ଆହୁରି ଟଙ୍କା। 2022ରୁ 2025 ମଧ୍ୟରେ ଟାର୍ଗେଟ 6 ଲକ୍ଷ କୋଟି ଟଙ୍କା। ଦେଶରେ ଥିବା ବିଭିନ୍ନ ସରକାରୀ ଭିତ୍ତିଭୂମିରୁ ହିଁ ଭିତ୍ତିଭୂମି ବିକାଶ ପାଇଁ ଟଙ୍କା ଯୋଗାଡ଼ କରିବାକୁ ଯୋଜନା, ଯେଉଁଥିପାଇଁ ସରକାର ଆଣିଛନ୍ତି ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ ବା NMP.
Brownfield, which will be still with the ownership of the government. And the second most important point here is that the contractual partnerships which we will enter in executing this monetization pipeline will be with full KPIs and performance standards ensured. So the KPIs and performance standards will have to be complied with for getting through the monetization pipeline.
ସରକାରଙ୍କ ଯୋଜନା ଅନୁଯାୟୀ ଜାତୀୟ ରାଜପଥ, ରେଲୱେ, ବିଦ୍ୟୁତ ଶକ୍ତି ଉତ୍ପାଦନ ଓ ଟ୍ରାନ୍ସମିଶନ, ଟେଲିକମ୍, ୱେୟାର ହାଉସ୍ ବା ଗୋଦାମ ଘର, ଖଣି, ପ୍ରାକୃତିକ ଗ୍ୟାସ୍ ପାଇପଲାଇନ୍, ପ୍ରଡକ୍ଟ ପାଇପଲାଇନ୍ ଏବଂ ବିମାନ କ୍ଷେତ୍ର ଆଦି ଘରୋଇ ସଂସ୍ଥାକୁ ଭଡ଼ା ଆକାରରେ ଦିଆଯିବ। ଘରୋଇ ସଂସ୍ଥା ଏସବୁ ପରିଚାଳନା ଦାୟିତ୍ୱ ନେବେ ଏବଂ ଏଥିରୁ ଆୟ କରି ସରକାରଙ୍କୁ ଦେବେ। ଏଇ ଯେମିତି ଷ୍ଟାଡିୟମ ବର୍ଷରେ କିଛି ଥର ଖେଳ ପରେ ପଡ଼ି ରହୁଛି। ତେବେ ଏହି ସମୟ ମଧ୍ୟରେ ଏହାକୁ ଭଡ଼ା ସୂତ୍ରରେ ନେଇଥିବା ଘରୋଇ ସଂସ୍ଥା ଭଡ଼ାରେ ଲଗାଇ ପାରିବେ। କହିବାକୁ ଗଲେ ଫଙ୍କସନ୍ ହଲ୍ ଭଳି ସାଧାରଣ ଲୋକେ ଏଠି ପାର୍ଟି କରିପାରିବେ, ଯାହା ପରୋକ୍ଷରେ ରାଜକୋଷକୁ ଦେବ ରାଜସ୍ୱ। ଦେଶକୁ ଆର୍ଥିକ ସମୃଦ୍ଧ କରିବାକୁ ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ ଏକ ଭଲ ଯୋଜନା ବୋଲି ବିଭିନ୍ନ ଅର୍ଥନୀତିଜ୍ଞ କହୁଛନ୍ତି।
ଏଠି ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଯେ ତାକୁ ମନିଟାଇଜେସନ କରିବା ଦ୍ୱାରା ପଇସା ସରକାରଙ୍କ ପାଖକୁ ଆସିବ, ସରକାର ପୁଣି ଥରେ ବିନିଯୋଗ କରିବେ ଏବଂ ସରକାରଙ୍କ ପାଖରେ ଯେତେବେଳେ କମ୍ ପଇସା ଅଛି, ସେଥିପାଇଁ ଋଣ ନ କରି ଏଇ ପଇସାକୁ ମଧ୍ୟ ସେଥିରେ ବିନିଯୋଗ କରାଯାଇପାରିବ ଏବଂ ସେ ପଇସା ଲୋକଙ୍କ ହିତରେ ଲାଗିପାରିବ।
ନୀତି ଆୟୋଗର ନିଷ୍ପତ୍ତି ଅନୁଯାୟୀ 2022ରେ ଦେଶର 6ଟି ବିମାନ ବନ୍ଦରର ମୁଦ୍ରୀକରଣ ହେବ, ଯାହା ମଧ୍ୟରେ ଭୁବନେଶ୍ୱର ବିମାନବନ୍ଦର ରହିଛି। ଦେଶର 9ଟି ପ୍ରମୁଖ ବନ୍ଦରର 31ଟି ପ୍ରକଳ୍ପର ହେବ ମୁଦ୍ରୀକରଣ। ଏନ୍ଏମ୍ପି ଯୋଜନାରେ ପାରାଦୀପ ବନ୍ଦରର 4ଟି ପ୍ରକଳ୍ପର ମୁଦ୍ରୀକରଣ ହେବାକୁ ଥିବା ବେଳେ 2022ରେ 2ଟି ଏବଂ 2025ରେ 2ଟି ହେବ। ହସ୍ପିଟାଲିଟି ସେକ୍ଟରରୁ ମୁଦ୍ରୀକରଣ ତାଲିକାରେ ରହିଛି ଭୁବନେଶ୍ୱରରେ ଥିବା ହୋଟେଲ କଳିଙ୍ଗ ଓ ପୁରୀର ହୋଟେଲ ନୀଳାଚଳ। ଜାତୀୟ ରାଜପଥ ମଧ୍ୟରେ ଓଡ଼ିଶାର ପୁଇନ୍ତଳା ସୁନାଖେଳା, ସୁନାଖେଳା ଭୁବନେଶ୍ୱର, ଭୁବନେଶ୍ୱର ପୁରୀ, ଚଣ୍ଡିଖୋଲ ପାରାଦୀପ, ଚଣ୍ଡିଖୋଲ ଭଦ୍ରକ ଏବଂ ଭଦ୍ରକ ବାଲେଶ୍ୱର ଏନ୍ଏମ୍ପି ଯୋଜନାରେ ରହିଛି।
ଆମେ ତାକୁ ଏଗ୍ରିମେଣ୍ଟ କରିକି ଦେଇଦେଲୁ କମ୍ ରେଟ୍ରେ ତାର ଖଣିଜ ପଦାର୍ଥ। ଏ ସବୁ ଯାହାକୁ ଆମେ ଦେଇଛୁ, ତୁମେ ତାକୁ ଟେକିଦେବ ବ୍ୟବସାୟୀଙ୍କ ହାତକୁ, ଯେଉଁଥିରୁ ଲାଭ ହେଉଛି, ଯେଉଁଟା ଯାହାକୁ ନେଇକରି ଆମେ ଗର୍ବ କରୁଛୁ, ନାଁ କମାଉଛି, ଏ ସେ ସଂସ୍ଥା ଗୁଡ଼ିକ ଖୁବ୍ ଭଲ ହେଇଛି ବୋଲିକିରି। ଏଣୁ ଏସବୁ ଦୃଷ୍ଟିରୁ ଏଗୁଡ଼ିକ କରିବା ବେଳେ ଘୋର ପ୍ରତିରୋଧ ହେବ।
ଭଡ଼ାରେ ହେଉ ବା ସାମୟିକ ଘରୋଇକରଣ, ଦେଶବାସୀଙ୍କ ଟଙ୍କାରେ ନିର୍ମିତ ସରକାରୀ ସମ୍ପତ୍ତିର ମୁଦ୍ରୀକରଣ ଯୋଜନାକୁ ବିରୋଧ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କିଛି ବ୍ୟବସାୟୀ ଗୋଷ୍ଠୀଙ୍କୁ ଆର୍ଥିକ ଫାଇଦା ଦେବାକୁ ସରକାରଙ୍କ ଏହା ଏକ ଚାଲ ବୋଲି କହିଛନ୍ତି ସେ, ଯାହାକୁ କାଉଣ୍ଟର କରିଛନ୍ତି ନିଜେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
70 साल में कुछ नहीं हुआ और कल फाइनेंस मिनिस्टर ने जो भी 70 साल में इस देश की पूंजी बनी थी, उसको बेचने का डिसीजन ले लिया है।
Who actually monetized the Mumbai-Pune corridor? Was it not the Congress Party? Was it not under the Congress Party, which was headed by Sri and is even now being headed by Srimati Sonia Gandhi? 8,000 odd crores was raised by that. New Delhi railway station, who called for the RFP on it?
Was it not the Congress party somewhere between 2008, 5, something like that?
କହିବାକୁ ଗଲେ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ପିପିପିର ଅପଡେଟେଡ୍ ଭର୍ସନ ହେଉଛି ନ୍ୟାସନାଲ ମନିଟାଇଜେସନ ପଲିସି ବା ଏନ୍ଏମ୍ପି। ପୂର୍ବରୁ ୟୁପିଏ ସରକାର ଅମଳରେ ଦେଶର ବିଭିନ୍ନ ସରକାରୀ ଉଦ୍ୟୋଗ ଏବଂ ପ୍ରକଳ୍ପ ପିପିପି ମୋଡରେ ନିର୍ମିତ ଏବଂ ପରିଚାଳିତ ହୋଇଛି। କିନ୍ତୁ ଏନ୍ଏମ୍ପିରେ ଚୁକ୍ତି ଅବଧି ଶେଷ ପର୍ଯ୍ୟନ୍ତ ସରକାରୀ ସମ୍ପତ୍ତିର ପରିଚାଳନା ସହ ରକ୍ଷଣାବେକ୍ଷଣର ସମ୍ପୂର୍ଣ୍ଣ ଦାୟିତ୍ୱ ଚୁକ୍ତିବଦ୍ଧ ଘରୋଇ ସଂସ୍ଥା ହିଁ ନେବ। ସରକାର କେବଳ ଚୁକ୍ତି ଅନୁଯାୟୀ ଟଙ୍କା ଗଣିବେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।